Welcome to my channel. ତ ଭାଇ ଦେଖନ୍ତୁ, ଆପଣମାନଙ୍କ ସମସ୍ତଙ୍କର ଡିମାଣ୍ଡ ଯେ ଭାଇ ଓଡ଼ିଆରେ କ୍ଲାସ୍ ଆଣ, ଇଂଲିଶ ଆମେ ଭଲରେ ବୁଝିପାରୁନୁ। ତ ଓଡ଼ିଆ ଭାଇ ଦେଖ, ଓଡ଼ିଆ ହେଲା ବେଳକୁ ଓଡ଼ିଆ ଇଂଲିଶ ମିଶିଗଲା ବେଳକୁ ଓଡ଼ିଆର ବହୁତ ମାନେ ସ୍ପେଲିଂ ମିଷ୍ଟେକ୍ ହେବ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ କଥା ହେଉଛି ଭାଇ ଦେଖ, ମୋର ପ୍ରଫେସନାଲ୍ ହେଉଛି ଅଲଗା ପ୍ରଫେସନ୍, ମୁଁ ମୋର ମାନେ ଟିଚର୍ ନୁହେଁ। ତ ମୁଁ ବାସ୍ ଏମିତି ମୋ ପାଖରେ ଯେତିକି ନଲେଜ୍ ଥିଲା, ମୁଁ ସେଟା ହିଁ ସେୟାର କରୁଛି। ତ ଯାହାକୁ ଭଲ ଲାଗିପାରେ, କାହାକୁ ଭଲ ବି ଲାଗିପାରେ, ସେଥିପାଇଁ ଭାଇ ମୁଁ ଦାୟୀ ନୁହେଁ। ତ ଯାହାକୁ ଖରାପ ଲାଗୁଛି, ପ୍ଲିଜ୍ ଦେଖନି। ଆଉ ଗୋଟେ କଥା ରହିଲା, ଯେଉଁଠି ସ୍ପିଡ଼ ଅଧିକା ହେଇଯାଉଛି କି ସ୍ପିଡ଼ କମ୍ ହେଇଯାଉଛି, ଯଦି ଆପଣମାନଙ୍କୁ ସ୍ଲୋ ଲାଗୁଛି ତାହେଲେ ଆପଣ ସ୍ପିଡ଼ କରିକି ଦେଖିଦିଅନ୍ତୁ, ଯଦି ସ୍ପିଡ଼ ଲାଗୁଛି ତାହେଲେ ସ୍ଲୋ କରିକି ଦେଖିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ଆକ୍ଚୁଆଲି ମାନେ 1%, 2% ଭିଡ଼ିଓକୁ ସ୍ପିଡ଼ ବନେଇଦିଏ, ଯାହାଦ୍ୱାରା କି ଭିଡ଼ିଓଟା ସର୍ଟ ହେବ। ତେଣୁକରି ସର୍ଟ ବନେଇବା ପାଇଁ ମୁଁ ମାନେ ସ୍ପିଡ଼ କରିଦିଏ। ତ ଯାହାର ବି ସ୍ଲୋ ଲାଗୁଛି କି ସ୍ପିଡ଼ ଲାଗୁଛି, ସେ କମ୍ ବେଶୀ କରିକି ଦେଖିପାରିବ। ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତ question number 1, what should you do before starting your vehicle? ତ ଆପଣଙ୍କର ଭେହିକିଲ୍କି ଆପଣ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କ'ଣ କରିବେ? ତ option number A, check mirror, mirror ଗୁଡ଼ିକୁ ଫାଷ୍ଟ ଚେକ୍ କରିବେ। Option number B, fasten seat belt, seat belt first ବାନ୍ଧିବେ। Option number C, start the engine, ଇଞ୍ଜିନ୍କୁ first start କରିବେ। Option number D, all of the above. ତ ୟାର ଠିକ୍ ଆନ୍ସର୍ ହେଉଛି option number D, all of the above। ତିନିଟା ଯାକ ସବୁ କିଛି ଆପଣ ଫାଷ୍ଟ ମିରରକୁ ଚେକ୍ କରିବେ, ତାପରେ ସିଟ୍ ବେଲ୍ଟ ବାନ୍ଧିବେ, ତାପରେ ଇଞ୍ଜିନ୍କୁ ଷ୍ଟାର୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ question number 2, what does a red traffic light means? ତ ରେଡ୍ ଟ୍ରାଫିକ୍ ଲାଇଟ୍ର ମାନେ କ'ଣ? ଅପସନ୍ ନମ୍ବର ଗୋ ମାନେ ଯିବେ, ଆଗକୁ ଯିବେ। ଅପସନ୍ ନମ୍ବର ବି, ଷ୍ଟପ୍ ମାନେ ରହିଯିବେ। ଅପସନ୍ ନମ୍ବର ସି, କସନ୍ ମାନେ ସାବଧାନ ହେଇଯିବେ। Option number D, none of the above ମାନେ ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାନେ ଷ୍ଟପ୍, ମାନେ ରେଡ୍ ଟ୍ରାଫିକ୍ ସିଗ୍ନାଲ ମାନେ ଆପଣମାନେ ରହିଯିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, how should you react to a school zone sign? ତ ଆପଣ ଗୋଟେ ସ୍କୁଲ ଜୋନ୍ ସାଇନ୍ ଦେଖିଥିବେ, ଗୋଟେ ପିଲା ଏମିତି ଠିଆ ହେଇଥିବ, ସେଟା ବାସ୍ ଟ୍ରାଙ୍ଗେଲରେ ଥାଏ। ତ ସେଟା ଗୋଟେ ପିଲା ଠିଆ ହେଇଥିବ, ସ୍କୁଲ ବ୍ୟାଗଟା ଧରିକି ଦୌଡ଼ୁଥିବ। ତ ସେଇ ସିମ୍ବଲଟା ହେଉଛି ସ୍କୁଲ ଜୋନ୍ ସିଗ୍ନାଲ। ତ ସେଇ ସ୍କୁଲ ଜୋନ୍ ସିଗ୍ନାଲ ଆପଣ ଦେଖୁଛନ୍ତି, ଆପଣ କ'ଣ କରିବେ? ଅପସନ୍ ନମ୍ବର ସ୍ପିଡ୍ ଅପ୍, ସ୍ପିଡ଼କୁ ବଢ଼େଇବେ। ସ୍ଲୋ ଡାଉନ୍, ଗାଡ଼ିକୁ ସ୍ଲୋ କରିବେ। Option number C, ignore it, ଏହାକୁ ଅବହେଳା କରିବେ। Option number D, honk loudly, ତ ଜୋର ସ୍ପିଡ଼ଟା ଆପଣଙ୍କର ଲାଉଡଲି ଆପଣଙ୍କର ହର୍ନଟାକୁ ବଜେଇବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option number B, slow down। ତ ଆପଣ ଯେବେ ବି ସ୍କୁଲ ସିଗ୍ନାଲ ଦେଖିବେ, ତ ଆପଣମାନେ ଗାଡ଼ିକୁ ବହୁତ ସ୍ଲୋରେ ହିଁ ନେଇକି ଯିବେ, କାହିଁକିନା ପିଲାମାନେ ସ୍କୁଲ ଯାଉଥିବେ, କୌଣସି ବି ମୁହୂର୍ତ୍ତରେ ସ୍କୁଲ ଆଗରୁ ଦୌଡ଼ିକି ଆସିପାରନ୍ତି। ତେଣୁକରି ଗାଡ଼ିକୁ ସ୍ଲୋ କରିକି ନେଇକି ଯିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ତ question number 4, what is the first thing to do in case of accident? ଯଦି ଦୁର୍ଘଟଣା ହେଲା କି ଆକ୍ସିଡେଣ୍ଟ ହେଲା, ତାହେଲେ ପ୍ରଥମେ ଆପଣ କ'ଣ କରିବେ? Option number A, leave the scene, ତ ସେ ଜାଗା ଛାଡ଼ିକି ପଳେଇବେ। Option number B, check the injury, ତ ଯେଉଁ ଲୋକଟାକୁ ମାନେ ଆଘାତ ହେଇଛି ତାକୁ ଆଗେ ଚେକ୍ କରିବେ। Option number C, call friend, ସାଙ୍ଗକୁ କଲ୍ କରିବେ। Option number B, take photo, ସେଇ ଯେଉଁ ଆକ୍ସିଡେଣ୍ଟର ଫଟୋ ଉଠେଇବେ। ତ ରାଇଟ୍ ଆନ୍ସର୍ ହେଉଛି option number B, check the injury। ତାହେଲେ ଆପଣ ଯାଠି ଆକ୍ସିଡେଣ୍ଟ କରିଛନ୍ତି, ସେ ଲୋକର ସିଚୁଏସନ୍ କ'ଣ ଅଛି, କେମିତି କ'ଣ ଅଛି, ସେଇଟାକୁ ଆପଣମାନେ ଫାଷ୍ଟ ଯାଞ୍ଚ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବେ। So question number 5 is, what should you do if your brake fail? ଯଦି ଆପଣଙ୍କର ବ୍ରେକ୍ ଫେଲ୍ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ? Option number pump the brake pedal, option number B, turn off the engine, option number C, use the hand brake, option number D, all of the above। ତ ରାଇଟ୍ ଆନ୍ସର୍ ହେଉଛି option number D, all of the above। Brake ପ୍ୟାଡେଲକୁ pump କରିବେ, ଆଉ ଯାହାଦ୍ୱାରା କି ଆପଣ ବ୍ରେକ୍ ଲାଗିଯିବାର ସମ୍ଭାବନା ଅଛି। ତାପରେ ଅପସନ୍ ବି, ଇଞ୍ଜିନ୍କୁ ମଧ୍ୟ ବନ୍ଦ କରିଦେବେ, କାହିଁକିନା ଇଗ୍ନିସନ୍ ଗଲେ ତ ଇଞ୍ଜିନ୍ ଷ୍ଟାର୍ଟ ରହିଲେ ତ ଗାଡ଼ି ଗଡ଼ିବ। ତ ଇଞ୍ଜିନ୍କୁ ବନ୍ଦ କରିଦେଲେ ସରିଗଲା। ତାପରେ question option number C, use the hand brake। ତ ଧୀରେ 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 ଆପଣଙ୍କ ହ୍ୟାଣ୍ଡ ବ୍ରେକ୍କୁ ଟେକିକି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଅଲଗା ମେକାନିଜମରେ ଥାଏ ଆଉ ବ୍ରେକ୍ ପେଡାଲ ଆପଣଙ୍କର ଅଲଗା ମେକାନିଜମରେ ଥାଏ। ତ ହ୍ୟାଣ୍ଡ ବ୍ରେକ୍ ବ୍ରେକ୍ ଡାଉନ୍ ମାନେ ବ୍ରେକ୍ ଆପଣଙ୍କର କାମ ନ କରିପାରେ, କିନ୍ତୁ ହ୍ୟାଣ୍ଡ ବ୍ରେକ୍ ଆପଣଙ୍କର କାମ କରିବ। ତ ଏଇଟା ଫିଲ୍ମ ନୁହେଁ, ଯେମିତି ଫିଲ୍ମ ଦେଖନ୍ତୁ ଗାଡ଼ି ବ୍ରେକ୍ ଡାଉନ୍ ହେଲା ମାନେ ଗଡ଼ି ଗଡ଼ି ଚାଲିଥିବ, ତ ସେମିତି ନାହିଁ। ତ ଗାଡ଼ି ରିଏଲ୍ରେ ଆପଣଙ୍କର ଯଦି ବ୍ରେକ୍ ଡାଉନ୍ ହେଇଯାଉଛି ବି, ହ୍ୟାଣ୍ଡ ବ୍ରେକ୍ ଆପଣଙ୍କର ୱାର୍କିଂରେ ଥିବ। ଆପଣ ଧୀରେ ଧୀରେ ଯଦି ହ୍ୟାଣ୍ଡ ବ୍ରେକ୍କୁ ଟେକୁଛନ୍ତି, ଗାଡ଼ି ଧୀରେ ଧୀରେ ଅଟକିଯିବ। ତ ଇଞ୍ଜିନ୍କୁ ମଧ୍ୟ ବନ୍ଦ କରିଦେବେ, କାହିଁକିନା ଆପଣଙ୍କର ଗାଡ଼ି ଯଦି ଇଗ୍ନିସନ୍ ନ ପାଇବ, ଫୁଏଲ୍ ନ ଯିବ କି ଗାଡ଼ି ଷ୍ଟାର୍ଟିଂରେ ନ ରହିବ, ତ ଗାଡ଼ି ଛାଁ ଅଟୋମେଟିକ୍ ରହିଯିବ ନା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So question number 6 is, what is the purpose of using turn signal? ତ ଆପଣମାନେ ଟର୍ନ ସିଗ୍ନାଲ ୟୁଜ୍ କରିବାର ଉଦ୍ଦେଶ୍ୟଟା କ'ଣ ଥାଏ? Option number to indicate a turn, ମାନେ ମୋଡ଼ ନେବା ଦର୍ଶାଇବା ପାଇଁ ଆପଣ ନେଇଥାନ୍ତି। Option number B, to warn the drivers, ତ ଅନ୍ୟ ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ ଆପଣ ୱାର୍ନ କରୁଛନ୍ତି ଯେ ଆପଣ ସେଇ ଜାଗାକୁ ଯାଇପାରନ୍ତି। Option number C, to show your intention, ତ ଆପଣଙ୍କର ଇଚ୍ଛାକୁ ଆପଣ ବ୍ୟକ୍ତ କରୁଛନ୍ତି ଯେ ଆପଣ ସେଇପଟକୁ ଯିବେ। Option number D, all of the above। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଆପଣ ମୋଡ଼ ନେବାକୁ ଇଣ୍ଡିକେଟ୍ ମଧ୍ୟ କରିବେ, ଅନ୍ୟ ଚାଳକମାନଙ୍କୁ ଆୱାରନେସ୍ ମଧ୍ୟ ଦେବେ ଯେ ମୁଁ ସେପଟକୁ ମୋଡ଼ ନେବାକୁ ଯାଉଛି, ଆଉ ଆପଣଙ୍କ ଇଚ୍ଛାକୁ ମଧ୍ୟ ବ୍ୟକ୍ତ କରୁଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ତିନିଟା ଯାକ ଅପସନ୍ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the legal blood alcohol limit for driving? ତ ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ବ୍ଲଡ଼ରେ ଆଲକୋହଲର ପରସେଣ୍ଟେଜ୍ କେତେ ରହିବା ଦରକାର? ତ option number A, 0.02% to 0.02%। ତ option number B, 0.08%, option number C, 0.05%, option number D, 0.10%। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଏଇଟା ଭାଇ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, କାହିଁକିନା ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଡ୍ରାଇଭିଂରେ ଆସିପାରେ। ତ option number B, 0.8%। ତ ଆଲକୋହଲଟା ଆପଣଙ୍କର ଯେଉଁ ଚେକ୍ କରାଯାଏ, 0.8% ଯଦି ଆପଣଙ୍କର କମ୍ ଥିବ, ତାହେଲେ ସେ ଆଲକୋହଲ ମିଟର ଆପଣଙ୍କର ଉଠିବନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ question number 8, what should you do if you see the stop signal? ତ ଆପଣ ଗୋଟେ ଷ୍ଟପ୍ ସିଗ୍ନାଲକୁ ଦେଖିଲେ ଆପଣ କ'ଣ କରିବେ? ଅପସନ୍ ନମ୍ବର ସ୍ଲୋ ଡାଉନ୍, ଗାଡ଼ିକୁ ସ୍ଲୋ କରିବେ। Option number B, come to a complete stop, ସମ୍ପୂର୍ଣ୍ଣ ରୋକିବା ପାଇଁ ଆପଣ ତୟାର ହେଇଯିବେ। Option number C, speed up, ଗାଡ଼ିକୁ ଆଗକୁ ସ୍ପିଡ଼କୁ ବଢ଼େଇ ଚାଲିବେ। Option number D, ignore it, ମାନେ ଏହାକୁ ଅବହେଳା କରିକି ଆପଣଙ୍କ ବାଟରେ ଆପଣ ଚାଲିଲେ, ଷ୍ଟପ୍ ସିଗ୍ନାଲ ତାର ଜଳୁଥାଉ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option number B, come to complete stop, ମାନେ ଆପଣ ତାପରେ ତୟାର ହେଇଯିବେ ଯେ ରେଡ୍ ସିଗ୍ନାଲ ଦେଖିଲେ ମାନେ ଗାଡ଼ିଟାକୁ ଏଠି ରଖିବି। ତ ନେକ୍ସଟ ଏଇ ଯେଉଁ ଦେଖୁଛନ୍ତି ସ୍ଲୋ ଡାଉନ୍, ଯେତେବେଳେ ଆପଣଙ୍କର ୟେଲୋ ଲାଇଟ୍ ବ୍ଲିଙ୍କ ହେବ, ସେତେବେଳେ ଆପଣ ସ୍ଲୋ ଡାଉନ୍ କରିପାରିବେ। କିନ୍ତୁ ରେଡ୍ ସିଗ୍ନାଲ ଅଛି ମାନେ ଆପଣ ତୁରନ୍ତ ଗାଡ଼ିଟାକୁ ଅଟକାଇବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So question number 9, what should you do when driving is foggy condition? ମାନେ ଧୂଆଁ କିମ୍ବା ଯେଉଁ ଆପଣଙ୍କର କୁହୁଡ଼ି କଣ୍ଡିସନରେ ଆପଣ ଗାଡ଼ି କେମିତି ଚଲାଇବେ? Option number use high beam, ଆପଣଙ୍କର ହେଡ଼ଲାଇଟ୍କୁ ଆପଣ ହାଇ ବିମ୍ରେ ରଖିକି ଚଲାଇବେ। Option number B, use low beam, ମାନେ ଆପଣଙ୍କର ଡିପରରେ ଗାଡ଼ି ଚଲାଇବେ। Option number C, drive fast, ଗାଡ଼ି ଜୋର ଚଲାଇବେ। Option number D, turn off indicate, Turn off indicator, ମାନେ ଆପଣ ଇଣ୍ଡିକେଟର ଟର୍ନ ଅଫ୍ ଦେଇଦେଇକି ଆପଣ ବନ୍ଦ କରିକି ଚଲେଇବେ। ତ ରାଇଟ୍ ଆନ୍ସର୍ ହେଉଛି option number B, use low beam। ତ ଆପଣ ଯେତେବେଳେ ଦେଖୁଛନ୍ତି କୁହୁଡ଼ି କିମ୍ବା ଧୂଆଁ ହେଇଛି, ଆପଣଙ୍କ ଆଗକୁ ଦେଖାଯାଉନି, ଆପଣ ଭାବିବେ ଯେ ହେଡ଼ଲାଇଟ୍ଟା ଲଗାଇଲେ ଆପଣଙ୍କୁ ଜୋରେ ଦେଖାଯିବ। ହେଡ଼ଲାଇଟ୍ ଲଗାଇଲେ ଟୋଟାଲି କିଛି ଦେଖାଯିବନି। ତ ଲୋ ବିମ୍ ଲଗାଇବା ଦ୍ୱାରା ଆପଣଙ୍କ ଡିଷ୍ଟାନ୍ସଟା କମିବ, ଆପଣ ପାଖାପାଖିରେ ଦେଖି ଦେଖି ଚାଲିବେ। ଆଉ ଗୋଟେ ଅଛି ଫଗ୍ ଲାଇଟ୍ ଗୋଟେ ଅଛି। ସେ ଫଗ୍ ଲାଇଟ୍କୁ ଆପଣ ଯଦି ଆପଣଙ୍କ ଭେହିକିଲ୍ ଅଛି, ତାହେଲେ ତାକୁ ଆପଣ ଅନ୍ କରିପାରିବେ ଫଗ୍ ଲାଇଟ୍କୁ। ତ ଆହୁରି ବି କିଛି ଅଛି, ଆପଣ ଲିମିଟେଡ଼ ଡିଷ୍ଟାନ୍ସ କରିବେ, ମେଣ୍ଟେନ୍ ଡିଷ୍ଟାନ୍ସ କମେଇଦେବେ। ତାପରେ ଆପଣଙ୍କର ଯେଉଁ ହାଜାର୍ଡ଼ ୱାର୍ଣ୍ଣିଂ ଲାଇଟ୍, ସେଇଟାକୁ ବି ଆପଣ ଅନ୍ କରିପାରିବେ। ତ ଫଗି କଣ୍ଡିସନ୍ ଏଇଟା ସବୁ ଆପଣ କରିବେ। କିନ୍ତୁ ଏଇଠି ରାଇଟ୍ ଆନ୍ସର୍ ହେଉଛି option number B, use low beam। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ question number 10 is, what does a yellow traffic light means? ଯେଉଁଟା ୟେଲୋ ଟ୍ରାଫିକ୍ ଲାଇଟ୍, ତାର ମାନେ କ'ଣ? ଅପସନ୍ ନମ୍ବର ଏ, ଯିବେ ମାନେ ଆଗକୁ ବଢ଼ିବେ। ଅପସନ୍ ନମ୍ବର ବି, କସନ୍ ମାନେ ସାବଧାନ ହେଇଯିବେ। ଅପସନ୍ ନମ୍ବର ସି ମାନେ ରହିଯିବେ। Option number B, none of the above, ମାନେ ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାବଧାନ ହେଇଯିବେ। ଆମର କସନ୍ ହେଇଯିବେ, ଯେ କୌଣସି ମୁହୂର୍ତ୍ତରେ ଆପଣ ରହିପାରନ୍ତି। ତ ଆପଣ ଆୱାରନେସ୍ରେ ଗାଡ଼ି ଚଲାଉଥିବେ ଯେତେବେଳେ ୟେଲୋ ଟ୍ରାଫିକ୍ ଲାଇଟ୍ଟାକୁ ଦେଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। So question number 11 is, when should you use your headlight? ତ ଆପଣ କେତେବେଳେ ଆପଣଙ୍କର ହେଡ଼ଲାଇଟ୍ଟାକୁ ୟୁଜ୍ କରିବେ? Option number A, at night, ରାତିରେ ୟୁଜ୍ କରିବେ। Option number B, in rain, ଯେତେବେଳେ ବର୍ଷା ହେଉଥିବ ସେତେବେଳେ ୟୁଜ୍ କରିବେ। ଇନ୍ ଫଗ୍ ମାନେ ଧୂଳିରେ ବି ଆପଣ ହେଡ଼ଲାଇଟ୍କୁ ୟୁଜ୍ କରିବେ। Option number D, all of the above। So right answer ହେଉଛି ଅପସନ୍ ନମ୍ବର ଏ, ଆପଣ ରାତିରେ ବି ୟୁଜ୍ କରିପାରିବେ। ଅପସନ୍ ନମ୍ବର ବି ବି ଠିକ୍ ହେଇପାରିବ, ଇନ୍ ରେନ୍, ଆପଣ ବର୍ଷାରେ ବି ଆପଣଙ୍କର ହେଡ଼ଲାଇଟ୍ଟାକୁ ୟୁଜ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 12, what should you do if your encounter one emergency vehicle? ଯଦି ଆପଣ ଗୋଟିଏ ମାନେ ଜରୁରୀକାଳୀନ ଗାଡ଼ିରେ, ତ ଏଠି ଯେଉଁ ଏନକାଉଣ୍ଟର ଲେଖା ହେଇଛି, ଏଇଟା ଫ୍ରଣ୍ଟ ଲେଖା ବୋଧେ ହେବ ବୋଧେ। Do you should what should you do if you encounter an emergency vehicle? ତ ଯଦି ଆପଣ ଗୋଟେ ଏନକାଉଣ୍ଟର ନୁହେଁ, ଆପଣ ନର୍ମାଲି ଓଡ଼ିଆରେ ବୁଝନ୍ତୁ, ଯଦି ଆପଣ ଗୋଟିଏ ଗାଡ଼ି, ଏମର୍ଜେନ୍ସି ଗାଡ଼ିର ସାମ୍ନାରେ ଆସି ଯାଉଛନ୍ତି, ତ ଆପଣଙ୍କ ସାମ୍ନାରୁ ଗାଡ଼ିଟି ଆସୁଛି କି ପଛରୁ ଆସୁଛି, ଆପଣ ଆଗରେ ଅଛନ୍ତି ପଛରେ କିଛି ନାହିଁ, ଆପଣ ସେ ଗାଡ଼ିର ସାମ୍ନାରେ ଅଛନ୍ତି, ଗାଡ଼ି ଆପଣଙ୍କୁ କ୍ରସ୍ କରିବ, ତ ଆପଣ ସେତେବେଳେ କ'ଣ କରିବେ? ଅପସନ୍ ନମ୍ବର ସ୍ପିଡ୍ ଅପ୍, ଗାଡ଼ିର ସ୍ପିଡ଼କୁ ବଢ଼େଇବେ। Option number B, pull over and stop, ଗାଡ଼ିକୁ ସାଇଡ଼୍ କରିବେ ଏବଂ ଅଟକେଇ ଦେବେ। Option number C, ignore it, ଏହାକୁ ଅବହେଳା କରିବେ। Option number D, honk your horn, ତ ଆପଣଙ୍କର ହର୍ନକୁ ବଜେଇବେ। ତ ରାଇଟ୍ ଆନ୍ସର୍ ହେଉଛି option number B, pull over the stop, ମାନେ ଖେଳିବେ ନା, ଏଇଟା ଭୁଲ ଅଛି, ଓଡ଼ିଆ ସ୍ପେଲିଂ ମିଷ୍ଟେକ୍ ଭୁଲ ଅଛି। ତ pull over and stop ମାନେ ଗାଡ଼ିକୁ ସାଇଡ଼୍ କରନ୍ତୁ ଆଉ ସେଇଠି ଅଟକେଇ ଦିଅନ୍ତୁ। ଆପଣଙ୍କ ପଛରେ ଆମ୍ବୁଲାନ୍ସ ଆସୁଥାଇପାରେ କିମ୍ବା ଫାୟାର ଗାଡ଼ି ଆସିଥାଇପାରେ। ତ ସେଥିଟା ସେ ଗାଡ଼ି ଯେଉଁ ଗାଡ଼ି ବି ଆସୁଛି, ସେ ଆପଣ ଯଦି ଗାଡ଼ିଟାକୁ ସାଇଡ଼୍ କରିଦେଉଛନ୍ତି, ସେ ଅଟୋମେଟିକ୍ ଆପଣଙ୍କୁ କ୍ରସ୍ କରିକି ପଳେଇବ। ତ ଆଜି ପାଇଁ କ୍ୱେଶ୍ଚିନ୍ ଏତିକି ଥିଲା। ତ ଯେଉଁ ଭାଇମାନେ ଆମର ମେନଲି ପିଏମ୍ଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଓସିବିଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭାଇ ବାରମ୍ବାର କହୁଛି, ତାର ମକ୍ ଟେଷ୍ଟ ଆପଣଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ରହୁଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଫ୍ରି ମକ୍ ଟେଷ୍ଟ ଦିଅନ୍ତୁ।